ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ ପଦକ୍ଷେପ ନେଇଛ? ସୋସିଆଲ ମିଡିଆ ଅପବ୍ୟବହାରକୁ କେମିତି ରୋକାଯାଇପାରିବ? ଏହି ପ୍ରସଙ୍ଗରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। 3 ସପ୍ତାହ ଭିତରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କୋର୍ଟ କହିଛନ୍ତି, ଅନଲାଇନ୍ କ୍ରାଇମ୍ ରୋକିବାକୁ ଆମ ପାଖରେ କୌଣସି ଟେକ୍ନୋଲୋଜି ନାହିଁ ବୋଲି କୁହାଯାଇପାରିବ ନାହିଁ। ଯଦି ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ବଢୁଛି, ତେବେ ସେହି ଟେକ୍ନୋଲୋଜି ଦ୍ୱାରା ଏହାକୁ ବନ୍ଦ ବି କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା କରୁଛ କି ବୋଲି କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ସୁପ୍ରିମକୋର୍ଟ। ଆଜି ସୁଦ୍ଧା ଉତ୍ତର ରଖିବାକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର। ପ୍ରଥମତଃ ଶ୍ରୀ ମିଶ୍ର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଜଣେ ସୋସିଆଲ ମିଡିଆ ଏକ୍ସପର୍ଟ ହିସାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଭାରତ ଭଳିଆ ଦେଶରେ ଯେଭଳି ସୋସିଆଲ ମିଡିଆ ବହୁତ ମାନେ ବ୍ୟବହାରକାରୀ ସଂଖ୍ୟା ବଢି ଯାଇଛି, ବ୍ୟବହାରକାରୀଙ୍କ ସଂଖ୍ୟା ସହିତ ସେଇ ଅନୁସାରେ ଅପବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢିଛି। ତ ସେଇଟା ହିଁ ସୁପ୍ରିମକୋର୍ଟର ଗୋଟେ ମୁଖ୍ୟ କନସର୍ନର କାରଣ ଯେ ଏଇଭଳିଆ ଯୋଉ ଫେକ୍ ନ୍ୟୁଜ ପ୍ରଚାର ହଉଛି ବା ଯୋଉ ଚାଲିଛି, ସେଇଥିପାଇଁ ଏଇଟା ନିହାତି ଗୋଟେ ଦରକାର ଯେ ଗୋଟେ ଲୋକର ପ୍ରକୃତ ପରିଚୟ କଣ। ଯଦି ତାର ଗୋଟେ ସମାଜରେ ଯେମିତି ପରିଚୟ ରହୁଛି ଆଧାର କାର୍ଡକୁ ନେଇକି ବା ପାସପୋର୍ଟକୁ ନେଇକି ବା ତାର ଗୋଟେ ଯେମିତି ପ୍ରୟୋଗ ରହୁଛି, ସେ ଯେତେବେଳେ ଅନଲାଇନ ଆସିଯାଉଛି ବା ଗୋଟେ ସାମାଜିକ ଗଣମାଧ୍ୟମକୁ ଆସିଯାଉଛି, ସେତେବେଳେ ତା ପରିଚୟ କଣ, ତ ସେଇଟା ଡିଫାଇନ କରିବାଟା ଅଛି। ତ ଏଇଟା ଏତେ ଇଜି ଟାସ୍କ ନୁହଁ। ଯୋଉ 3 ସପ୍ତାହ ଟାଇମ ଦେଇଥିଲେ ଗଭର୍ଣ୍ଣମେଣ୍ଟ ତ ସେଇ ମୋଡାଲିଟି ହିଁ ବାଛିବାରେ ହିଁ ତା ସମୟ ଯାଉଛି। ମାନେ କୋଉଟା ସୋସିଆଲ ସାଇଟ୍ ବୋଲି ଏବେ ଆପଣ କୋଉଟାକୁ ଗ୍ରହଣ କରିବେ, ଯେ ଖାଲି ଯେ ଆପଣ କହିବେ ଯେ ଟ୍ୱିଟର, ଫେସବୁକ୍ ଏଗୁଡାକୁ ଖାଲି ନେଇକି ଆମେ କରିବା, ସେଟା ବି ନୁହଁ। ଆପଣଙ୍କର ଏବେ ଯେତିକି ଆସିଲାଣି, ଆପଣଙ୍କର ସପିଂ ସାଇଟ୍ ହଉ ବା ନ୍ୟୁଜ ସାଇଟ୍ ହଉ ବା ଯେତେ ସବୁ ଯୋଉ ଯୋଉ ଇଏରେ ଜଣେ ଆକ୍ଟିଭ ରହୁଛି, ସବୁଥିରେ ଦରକାର। ତ ସେଥିପାଇଁ ଗୋଟେ ଧର ଗୋଟେ ଜର୍ଣ୍ଣାଲିଷ୍ଟ ତାର ସୋସିଆଲ ନ୍ୟୁଜ ମାନେ ନିଜ ନ୍ୟୁଜ ସାଇଟ୍ରେ ବି କାମ କରୁଛି, he has to also give link to Aadhaar link card, Aadhaar ଆପଣଙ୍କ ବା ପରିଚୟ ପତ୍ର ତାକୁ ସଂଯୋଗ କରିବାକୁ ପଡିବ। ତ ଏତେ ଗୁଡେ ମୋଡାଲିଟିକୁ ନେଇକି ଗଭର୍ଣ୍ଣମେଣ୍ଟ ହଠାତ୍ କିନା ଗୋଟେ ତାର ପ୍ରୋସିଜରାଲ କରିକିନା ସୁପ୍ରିମକୋର୍ଟ ରିପ୍ଲାଇ ଦେଇପାରିବ ଏତେ କମ ସମୟ ମଧ୍ୟରେ, ମୁଁ ତ ଭାବି ପାରୁନଥିଲି। ଆଜି ତ ସାର୍ ଲାଷ୍ଟ ଡେଟ୍ ଥିଲା, ଗଭର୍ଣ୍ଣମେଣ୍ଟର କଣ ଏପର୍ଯ୍ୟନ୍ତ ଆଭିମୁଖ୍ୟ ଅଛି ଏପର୍ଯ୍ୟନ୍ତ ମୁଁ ଜାଣିନି। କିନ୍ତୁ ଏହାକୁ କରିବା ଏକ ମାନେ ଭାରତ ଭଳିଆ ଦେଶରେ ବା ଯୋଉଠି ବ୍ୟବହାରିକ ସଂଖ୍ୟା ଏତେ, ସେଠି ଏହା ନିହାତି କଠିନ କାର୍ଯ୍ୟ ଏବଂ ଏଥିରେ ଟ୍ରାଇର ମଧ୍ୟ ବହୁତ ଭୂମିକା ରହୁଛି ଯେ ସେମାନେ ଏଟାକୁ କେମିତି ତାର ଯୋଉ ବି ଅଛି ତାକୁ କେମିତି ଡିଫାଇନ କରିବେ।
ପ୍ରକୃତରେ ଏଠି ଶ୍ରୀ ମିଶ୍ର ଗୋଟେ କଥା ଜାଣିବାକୁ ଚାହିଁବି, ଯେଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ଘଟୁଛି ଏବଂ ସେହି ଟେକ୍ନୋଲୋଜିକୁ ଆମେ ଆଧାର କରିକି ଆମେ ସେଇ ଯୋଉ ଅପରାଧ ଗୁଡ଼ା ସବୁ ଘଟୁଛି ତାକୁ ରୋକା ମଧ୍ୟ ଯାଇପାରିବ, ସେଭଳି କିଛି ସୂଚନା ମାନେ କ'ଣ କିପରି ଭାବରେ ତାକୁ ରୋକାଯାଇପାରିବ?
ହଁ, ନ୍ୟାଚୁରାଲି ସେଇଟା ହିଁ ତ ସୁପ୍ରିମକୋର୍ଟର ମୁଖ୍ୟ କାରଣ ହଉଛି ଯେ ଆପଣ ଯେଭଳି ଗୋଟେ ଲୋକ ଯାହା ବି କିଛି ଲେଖି ଦେଇକିନା ବା ଏଭଳି କିଛି ମିସବିହେଭ କରିକି ବା କିଛି ଅପବ୍ୟବହାର କରିକି ଯେମିତି ଖସି ଯାଉଛନ୍ତି, ଏହା ଦ୍ୱାରା ହେଲେ ତାର ପ୍ରକୃତ ଏଇଟା ଜଣା ପଡିବ ଯେ ସେ ଯୋଉଠୁ ବି ଯୋଉ ଡିଭାଇସରୁ ହଉ ବା ଯୋଉ ମାଧ୍ୟମରେ ବି ହଉ, ସେ ଯଦି ଆକ୍ଟିଭ ଅଛି, ଯଦି ତାର ପରିଚୟ ପତ୍ରଟା ଲିଙ୍କେଜ ଠିକ ଅଛି, ତାହେଲେ ସେ ଲୋକଟାକୁ ଆମେ ସହଜରେ ଧରିପାରିବା। That is the major concern ବା ଯେଟା that is the prime concern. But ସେଇ ଜିନିଷଟାକୁ କିଭଳି ଆପଣ ଟେକ୍ନୋଲୋଜିକାଲି ତାକୁ ମେଣ୍ଟେନ କରିପାରିବେ, ସେଥିରେ ଗଭର୍ଣ୍ଣମେଣ୍ଟର ଗୋଟେ ଲୋକର ଯେତେବେଳେ ଫ୍ରି ଅଫ ସ୍ପିଚ ବି ରହୁଛି, ସେଥିରେ ସେ କଣ ଲେଖିବାକୁ ଚାହୁଁଛି, ସେ ତାପରେ ସେ ତାର ପରିଚୟ ପତ୍ର ଦେବାକୁ ବାଧ୍ୟ କି ନାହିଁ, ତ ସେଇ କେତେ ଗୁଡା ଯୋଉ ପାରାଫର୍ନେଲିଆ ରହିଛି ବା ଯେତେ ପ୍ରୋସିଜରାଲ ଇଫେକ୍ଟ ରହିଛି, ତାକୁ ଗଭର୍ଣ୍ଣମେଣ୍ଟକୁ ମାନେ ସରକାରକୁ ପ୍ରତ୍ୟେକ ଭାବେ ଅନୁଧ୍ୟାନ କରିବାକୁ ପଡିବ।
ତ ବର୍ତ୍ତମାନ ଆମେ ଏଠି ମୋଟାମୋଟି ଭାବରେ ଆଶା କରିପାରିବା କି ସୋସିଆଲ ମିଡିଆରେ ଆଧାର କାର୍ଡ ଲିଙ୍କ ହେଲେ ଆମେ ଯୋଉ ସବୁ ଅପରାଧ ଘଟୁଛି ସୋସିଆଲ ମିଡିଆରେ ତାହା କମାଯାଇପାରିବ।
ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, କିନ୍ତୁ କିଭଳି ଭାବେ ତାକୁ କରାଯାଇ ପାରିବ ସେଇଟା ବି ଦେଖିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ social media expert Sudhir Mishra. September 30 ତାରିଖ ସୁଦ୍ଧା କରିବାକୁ ପଡ଼ିବ ପାନ୍ କାର୍ଡ ଆଧାର ଲିଙ୍କ। ଏହି ନିର୍ଦ୍ଧାରିତ ତାରିଖ ସୁଦ୍ଧା ଲିଙ୍କ ନ କଲେ ଅକ୍ଟୋବର 1 ତାରିଖରୁ ପାନ୍ କାର୍ଡ ଇନ୍ଅପରେଟିଭ୍ ହେବ। ପୂର୍ବରୁ ପାନ୍ ଆଧାର ଲିଙ୍କ ନ କଲେ ପାନ୍ କାର୍ଡ ଇନଭ୍ୟାଲିଡ୍ ହେବ ବୋଲି ନିୟମ ଥିଲା, ଏବେ ଏହା ଇନ୍ଅପରେଟିଭ୍ ହେବ। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ, ଏନେଇ ବିଶେଷଜ୍ଞଙ୍କ ଭିନ୍ନ ଭିନ୍ନ ମତ ରହିଛି। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ ତାହା ସରକାରୀ ଭାବେ କୁହାଯାଇ ନାହିଁ। ଯାହା ସୂଚନା ରହିଛି, ସେପ୍ଟେମ୍ବର 30 ତାରିଖ ସୁଦ୍ଧା କରିବାକୁ ପଡ଼ିବ ପାନ୍ କାର୍ଡ ଆଧାର ଲିଙ୍କ ଏବଂ ଏହି ନିର୍ଦ୍ଧାରିତ ସମୟ ସୁଦ୍ଧା ଆଧାର କାର୍ଡ ଲିଙ୍କ ନ କଲେ ଅକ୍ଟୋବର 1 ତାରିଖରୁ ପାନ୍ କାର୍ଡ ଇନ୍ଅପରେଟିଭ୍ ହେବ।
ପୂର୍ବରୁ ଏହି ପାନ୍ କାର୍ଡ ସହ ଆଧାର ଲିଙ୍କ ନ କଲେ ପାନ୍ କାର୍ଡ ଇନଭ୍ୟାଲିଡ୍ ହେବ ବୋଲି ସୂଚନା ରହିଥିଲା, କିନ୍ତୁ ଏହା ଏବେ ଇନ୍ଅପରେଟିଭ୍ ହେବ। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ, ଏନେଇ ବିଶେଷଜ୍ଞଙ୍କର ଭିନ୍ନ ଭିନ୍ନ ମତ ରହିଛି ଏବଂ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ ତାହା ସରକାରୀ ଭାବେ କୁହାଯାଇ ନାହିଁ।